ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଆଗରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଯାହାଙ୍କୁ ପ୍ରେମ କରି ବିବାହ କରିଥିଲେ, ସେହି ଯୁବକ ଜଣକ ଧୋକା ଦେବା ପରେ ଏବେ ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ପରେ ବି ତାଙ୍କୁ ନିରାଶ ହେବାକୁ ପଡ଼ିଛି ଏବଂ ସେଇଥିପାଇଁ ସେ ସିମୁଳିଆ ଥାନା ଆଗରେ କିରୋସିନି ଢାଳି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। ତେବେ ଅଗରପଡ଼ା ଅଞ୍ଚଳରେ ଏହି ମହିଳା ଜଣକ ସିମୁଳିଆ ଥାନା କୁପୁରା ଗାଁର ଜସିମ ସାହିଜକୁ ବିବାହ କରିଥିଲେ। ପ୍ରଥମେ ଉଭୟଙ୍କ ମଧ୍ୟରେ ଫେସବୁକରୁ ଚିହ୍ନା ପରିଚୟ ଏବଂ ପରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ତେବେ ଚେନ୍ନାଇରେ ମାସେ ରହିବା ପରେ ପୁଣି ଉଭୟ ଫେରିଆସିଥିଲେ ଘରକୁ, କିନ୍ତୁ ଯୁବକ ଜଣକ ଭୁବନେଶ୍ୱରରୁ ଯୁବତୀଙ୍କୁ ଛାଡ଼ି ଫେରାର ହୋଇଯାଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ସିମୁଳିଆ ଥାନାରେ ପୀଡ଼ିତା ଜଣକ ଏତଲା ଦେଇଥିଲେ ବି ତାଙ୍କୁ ନ୍ୟାୟ ଦିଆଯାଉ ନଥିବାରୁ ଥାନା ଆଗରେ ଆତ୍ମହତ୍ୟାର ଉଦ୍ୟମ କରିଥିଲେ ବୋଲି ସେ କହିଛନ୍ତି।
ଆଜି ପର୍ଯ୍ୟନ୍ତ ବୁଝୁନାହାନ୍ତି। IIC ମୋ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକେଇଛନ୍ତି, ଦେ ସାର୍ ବି ମୋ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକେଇଲେ। ମୁଁ କ'ଣ କରିବି କୁହନ୍ତୁ? ଜୀବନ ଦେବି ବୋଲି ଆଉ କ'ଣ କରିବି? ନ୍ୟାୟ ଯଦି ଗୋଟେ ଝିଅକୁ ନ ମିଳିବ, ସିଏ କ'ଣ କରିବ? ମରିବ ନା, ଲାଷ୍ଟରେ ମରିବ ନା। ମୁଁ ପ୍ରେଗନେଣ୍ଟ ଅଛି, ମୁଁ କ'ଣ କରିବି? ମୋତେ କେହି ହେଲ୍ପ କରୁନାହାନ୍ତି କି ଥାନାକୁ ଆସିଲା ବେଳେ ସିଏ କହୁଛନ୍ତି ଏଠି ହେବନି, ତୁମେ ଆଗରପଡ଼ା ଥାନାରେ ଯାଇକି ଏଫଆଇଆର ଦିଅ।
ସେ ବାଙ୍ଗାଲୋରରେ ରହୁଥିବା ଗୋଟେ ପିଲା ସହିତ ଫେସବୁକ୍ରେ ତାଙ୍କର ପ୍ରେମ ହେଲା। ପ୍ରେମ ହେବା ପରେ ସେ ସେଇଠୁ ବାଙ୍ଗାଲୋର ପଳେଇଗଲେ। ବାଙ୍ଗାଲୋରରେ ତାଙ୍କର ସେଠି ବିବାହ ହେଲା। ବିବାହ ହେଇକି ସ୍ୱାମୀ ସ୍ତ୍ରୀ ହିସାବରେ ରହିଲେ। ରହିଲା ପରେ ସେ ସେଠି କିଛି ଦିନ ରହିଲା ପରେ ପୁଣି ଫେରିଲେ ଓଡ଼ିଶାକୁ। ଓଡ଼ିଶାକୁ ଫେରିଲା ପରେ ଭୁବନେଶ୍ୱରରେ ସେ ଥିଲେ। ସେଇ ସମୟରେ ଇଏ ଦେଖିଲା ବେଳେ ତାଙ୍କର ସ୍ୱାମୀ କୁଆଡ଼େ ପଳେଇ ଯାଇଛନ୍ତି।